ଆବାସ ଦିବସ ରାଜ୍ୟ ସରକାର ପାଳନ କରିବେ। ପ୍ରତି ଜିଲ୍ଲା ପୌରସଂସ୍ଥାରେ ଆୟୋଜନ ହେବ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ମେଳା। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ଆବାସ ମେଳା ଚାଲିବ। ସେପ୍ଟେମ୍ବର 17ରୁ ଅକ୍ଟୋବର 16 ଯାଏଁ ୱାର୍ଡସ୍ତରୀୟ ଶିବିରର ଆୟୋଜନ ହେବ। ସେଭଳି ଅକ୍ଟୋବର 16ରୁ 31 ଯାଏଁ ପ୍ରତ୍ୟେକ ଜିଲ୍ଲାରେ ହେବ ପିଏମ୍ ଆବାସ ମେଳା। ଏଥିରେ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା ଘରକୁ ତ୍ୱରାନ୍ୱିତ କରିବା ସହିତ ଶେଷ କରିବା, ବ୍ୟାଙ୍କ ଜରିଆରେ ହିତାଧିକାରୀଙ୍କୁ ଗୃହ ଋଣ ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଆୟୁଷ୍ମାନ ଭାରତ ଭଳି ସରକାରୀ ଯୋଜନା ପାଇଁ ପଞ୍ଜୀକରଣରେ ସହଯୋଗ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଆବାସ ଦିବସ ରାଜ୍ୟ ସରକାର ପାଳନ କରିବେ। ପ୍ରତି ଜିଲ୍ଲା ଏବଂ ପୌରସଂସ୍ଥାରେ ଆୟୋଜନ ହେବ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ମେଳା। ଏନେଇ ସବୁ ଜିଲ୍ଲାପାଳଙ୍କୁ ଏବେ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଚିଠି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ 17 ତାରିଖରେ ଏବଂ 17 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ଆବାସ ମେଳା ଚାଲିବ। ସେପ୍ଟେମ୍ବର 17ରୁ ଅକ୍ଟୋବର 16 ଯାଏଁ ୱାର୍ଡସ୍ତରୀୟ ଶିବିରର ଆୟୋଜନ ହେବ। ସେଭଳି ଅକ୍ଟୋବର 16ରୁ 31 ଯାଏଁ ପ୍ରତ୍ୟେକ ଜିଲ୍ଲାରେ ହେବ ପିଏମ୍ ଆବାସ ମେଳା। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଟିକେ ବିସ୍ତୃତ ଭାବରେ ସୂଚନା ଆମକୁ ଦିଅନ୍ତୁ, କଣ ଏହି ଆବାସ ମେଳା, କେମିତି ପାଳନ କରାଯିବ, କଣ ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି ରହିଛି ୟୁ ଅର୍ଥାତ୍ ଅର୍ବାନ ସହରାଞ୍ଚଳ ଆବାସ ଯୋଜନା 2.0କୁ ବର୍ଷ ପୂରଣ ହେଉଛି ଏବଂ ପ୍ରତି ଜିଲ୍ଲା ଓ ପୌରସଂସ୍ଥାରେ ଏଥିପାଇଁ ଆବାସ ମେଳାର ଆୟୋଜନ କରାଯିବ। ଏ ନେଇ ମଧ୍ୟ ଆଜି ବିଭାଗୀୟ ସଚିବ ରହିଛନ୍ତି, ସେ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବା ଚିଠି ଲେଖିଛନ୍ତି। ଏବଂ 16 17 ସେପ୍ଟେମ୍ବର ଅର୍ଥାତ୍ ଦିନକ ପରଠାରୁ 16 ଅକ୍ଟୋବର ମଧ୍ୟରେ ପ୍ରତ୍ୟେକ ପୌରାଞ୍ଚଳରେ ଏକାଧିକ ୱାର୍ଡ ସ୍ତରୀୟ ଶିବିରର ଆୟୋଜନ ହେବ। ସେଠାରେ ମଧ୍ୟ ଜଣାଯିବ, ଲୋକଙ୍କୁ ଅବଗତ କରାଯିବ, ସଚେତନ କରାଯିବ। ତାପରେ ଦୁଇଟି ପର୍ଯ୍ୟାୟରେ ଯେହେତୁ ହବ, ପ୍ରଥମଟି ହେଉଛି ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 17ରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଏବଂ ଦ୍ୱିତୀୟଟି ହେଉଛି 16 ଅକ୍ଟୋବରରୁ 31 ଅକ୍ଟୋବର ମଧ୍ୟରେ ପ୍ରତି ଜିଲ୍ଲାରେ ପିଏମ୍ ଆବାସ ମେଳା କରାଯିବ। ଏବଂ ୟାକୁ ଯଦି ଦେଖିବା ତାହେଲେ ଗୃହ ଗୁଡ଼ିକର ତ୍ୱରାନ୍ୱିତ କିଭଳି କରାଯାଇପାରିବ, ସମାପ୍ତି ବ୍ୟାଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ହିତାଧିକାରୀମାନଙ୍କୁ କିଭଳି ଋଣ ପ୍ରଦାନ ହେବ, ସମ୍ଭାବ୍ୟ ହିତାଧିକାରୀମାନଙ୍କୁ କିଭଳି ଏଥିରେ ସାମିଲ କରାଯାଇପାରିବ, ସବସିଡି ଯୋଜନା ଦିଆଯାଇପାରିବ, ଏସବୁ ତା ସହିତ ଅନେକ ଯୋଉ ଯୋଜନା ଗୁଡ଼ିକ ରହିଛି କେନ୍ଦ୍ର ସରକାରଙ୍କ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସ୍ୱନିଧି କଥା କୁହନ୍ତୁ, ଆୟୁଷ୍ମାନ କଥା କୁହନ୍ତୁ, ଏସବୁ ବିଷୟରେ ମଧ୍ୟ ଅବଗତ କରାଯିବ, ସଚେତନ କରାଯିବ। ଏବଂ ତା ସହିତ ଅଙ୍ଗୀକାର 2025 ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲା ସ୍ତରରେ ସମନ୍ୱୟ କମିଟି ମଧ୍ୟ କରାଯିବ ଏବଂ ଜିଲ୍ଲା ସ୍ତରରେ ଆୟୋଜନ ପାଇଁ ପ୍ରତି କାର୍ଯ୍ୟକ୍ରମ ପାଇଁ ମଧ୍ୟ ଗୋଟେ ବଜେଟ ରଖାଯାଇଛି। ବିଭାଗ ପକ୍ଷରୁ 50,000 ଟଙ୍କାର ବ୍ୟୟବରାଦ କରାଯାଇଛି। ଅର୍ଥାତ୍ ଏଇ ଯଦି ଆମେ ଦେଖିବା ଯେ ଏଇ ଯୋଉ ଆବାସ ଦିବସ ପାଳନ କରାଯିବ, ଏଥିପାଇଁ ପ୍ରତି ଜିଲ୍ଲା ଓ ପୌରସଂସ୍ଥାରେ ଆୟୋଜନ ପାଇଁ ମଧ୍ୟ ପ୍ରାବଧାନ କରାଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ।